ଦେଖନ୍ତୁ, ହିନ୍ଦୁ ଧର୍ମରେ ଯେକୌଣସି ପୂଜା କଲେ ଆମ୍ବ ପତ୍ର ବ୍ୟବହାର କରାଯାଏ। କୌଣସି ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାମ ହେଉ କିମ୍ବା ଯେକୌଣସି ବିବାହ ବ୍ରତଘର ହେଉ, ସବୁଥିରେ ଆମ୍ବ ପତ୍ର ହିଁ ବ୍ୟବହାର କରାଯାଏ। ଯେମିତିକି କଳସରେ ଦିଆଯାଏ, ହୋମଯଜ୍ଞ ସମୟରେ ବ୍ୟବହାର କରାଯାଏ, ଆଉ ଯଜ୍ଞକୁଣ୍ଡ, ଯଜ୍ଞବେଦୀ ସଜାଇବା ପାଇଁ ମଧ୍ୟ ଆମ୍ବପତ୍ରର ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି କ'ଣ ପାଇଁ କେବଳ ଆମ୍ବପତ୍ର ହିଁ ବ୍ୟବହାର କରାଯାଏ, ଅନ୍ୟ ଗଛର ପତ୍ର କ'ଣ ପାଇଁ ବ୍ୟବହାର କରାଯାଏ ନାହିଁ?
ଆରେ ଫାକ୍ଚୁ ଭାଇ, କ'ଣ ହଉ ତୁମେ ଜାଣିନ କି? ଆମ୍ବ ଗଛ ପୁରା ସମସ୍ତଙ୍କ ବାଡ଼ିରେ ଥାଏ ଆଉ ସହଜରେ ମିଳିଯାଏ, ସେଥିପାଇଁ ଆମ୍ବ ପତ୍ରକୁ ବ୍ୟବହାର କରାଯାଏ।
ଆରେ ଚୁଇଁ, ଆମ୍ବପତ୍ର ସହଜରେ ମିଳିଯାଏ ତାହା ନୁହେଁ। ହିନ୍ଦୁ ଧର୍ମ ଅନୁସାରେ ଆମ୍ବପତ୍ର ବ୍ୟବହାର କଲେ ସକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ। କିନ୍ତୁ ବିଜ୍ଞାନ ମତରେ ଆମ୍ବପତ୍ରକୁ ଗଛରୁ ଅଲଗା କରିସାରିଲା ପରେ ମଧ୍ୟ ସେ କିଛି ଦିନ ପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ରବାହିତ କରିଥାଏ, ଆଉ ସେଥିରେ ଡାଇବେଟିସ୍ ରୋଗକୁ ଦୂର କରିବାର କ୍ଷମତା ବି ଅଛି। ଏହା ବ୍ୟତୀତ କ୍ୟାନ୍ସର ଆଉ ପାଚନ ସମ୍ବନ୍ଧୀୟ ରୋଗ ପାଇଁ ବି ଆମ୍ବପତ୍ର ବହୁତ ଗୁଣକାରୀ ଅଟେ। ଆଉ ଧାର୍ମିକ କାର୍ଯ୍ୟରେ ବହୁତ ଭିଡ଼ ହୋଇଥାଏ, ତେଣୁ ବାତାବରଣକୁ ଫ୍ରେଶ୍ ରଖିବା ପାଇଁ ଏହା ବହୁତ ହେଲ୍ପ କରିଥାଏ ଆମ୍ବପତ୍ର। ସେଇଥିପାଇଁ ମଙ୍ଗଳ କାର୍ଯ୍ୟରେ ହିଁ।